ଲକ୍ଷ୍ମୀ ହାତ ରନ୍ଧା ଖାଇ।
ଲକ୍ଷ୍ମୀ ହାତ ରନ୍ଧା ଖାଇ।
ତାରା ଭାଇ, ତୁଇ ତ
କଲା ଗୋସେଇଁ।
ବାଦ୍ୟ ଶୁଣୁଥା।
ଲକ୍ଷ୍ମୀ ହାତ ରନ୍ଧା ଖାଇ।
ଲକ୍ଷ୍ମୀ ହାତ ରନ୍ଧା ଖାଇ।
ସୁଖେ ଦିନ ଯାଏ ରତ୍ନ ସିଂହାସନେ।
ଆଚ୍ଛା।
ଏ କାଳିଆ, ଭକ୍ତ କାଁ ବୋଲଛେ? ଆଉ ରାଧା କଥା ପଡୁ ନାହିଁ କି ମନେ, ଆଉ ରାଧା କଥା ପଡୁ ନାହିଁ କି ମନେ।
ଆଉ ରାଧା କଥା ପଡୁ ନାହିଁ କି ମନେ। ଆଉ ରାଧା
ଆରେ ଭାଇ, କେନ୍ତା ଲାଗୁଛେ ଗାନା?
ବାଦ୍ୟ ଶୁଣୁଥା।
କୀର୍ତ୍ତନ କରୁଛୁ ଆଜ୍ଞା, ଗୁଟେ କଥା, ଆତ୍ମନଃ ପ୍ରତିକୂଳାନି ପରେଷାଂ ନ ସମାଚରେତ୍। ଏଟାର ଅର୍ଥ ଭାଇ, ଯେନ୍ କଥା ଶୁଣଲେ ନିଜକେ କଷ୍ଟ ଲାଗବା, ସେ କଥା କୌଣସି ଅନ୍ୟ ପାର୍ଟିର ଗାଁ ବାକେ ନାଇଁ କହବା। କାଁ ଲାଗି? ଖଳ ହସର ସ୍ୱଳ୍ପ ମାତ୍ରେଣ ପରଦୋଷାଣି ପଶ୍ୟନ୍ତି।
ପଶ୍ୟନ୍ତି।
ଆତ୍ମନଃ ପିଣ୍ଡ ମାତ୍ରାଣି ପଶ୍ୟନ୍ୟପି ନ ପଶ୍ୟତି ବୋଲେ। ଗୁଟେ ମୁରୁଖର ଲକ୍ଷଣ କାଣା ଜାଣିଛୁ? ଅଲଗା ଲୋକର ଦୋଷଟା ସୁରସୁରା ହେଲେ ବି ତାର ଆଖି ଦିଶସି। ଆତ୍ମନଃ ପିଣ୍ଡ ମାତ୍ରାଣି ପଶ୍ୟନ୍ୟପି ନ ପଶ୍ୟତି। କିନ୍ତୁ ନିଜର ଦୋଷ ବେଲ ହେଲେ ବି ତାର ଆଖି ଦେଖା ନାଇଁ। ଭାଇ, ପହଲା ନିଜେ ଦର୍ପଣ ଦେଖ, ଅନ୍ୟ କାହାକେ ବାନ୍ଧିବାର ଆଗରୁ। ଟିକେ ପହଲା ସୁଧାରି। ହଁ। ହଁ, ତାଙ୍କର ପାର୍ଟି।